ସଦ୍ୟ ପ୍ରକାଶିତ ସିଏସ୍ସି ଯୁକ୍ତ ଦୁଇ ଫଳାଫଳରେ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରଗଡ଼ର 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍କୁଲ ତରଫରୁ କ୍ରିଷ୍ଣା ବିକାଶ ଅଡିଟୋରିୟମଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ଯୁକ୍ତ ଦୁଇର 52 ଜଣ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ପିତାମାତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ରିଷ୍ଣା ବିକାଶର ଡାଇରେକ୍ଟର ଡକ୍ଟର ସମରେନ୍ଦ୍ର ନାଥ ପଣ୍ଡା ସମସ୍ତ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଓ ମିଷ୍ଟାନ୍ନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ନାରାୟଣ ରଥ ଯୁକ୍ତ ଦୁଇ ଶ୍ରେଣୀର ସମ୍ପୂର୍ଣ୍ଣ ଫଳାଫଳକୁ ଉପସ୍ଥାପନ କରିଥିଲେ। ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରଗଡ଼ର ସିଏଚ୍ସିର ଯୁକ୍ତ ଦୁଇ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଛଅ ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ, 52 ଜଣ ଛାତ୍ରଛାତ୍ରୀ 500 ମାର୍କରୁ ଉର୍ଦ୍ଧ୍ୱ ରଖି ସ୍କୁଲକୁ ଓଡ଼ିଶାରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସ୍ଥାନ ଭାବରେ ପ୍ରତିଷ୍ଠିତ କରିଛନ୍ତି। ଏତଦ୍ବ୍ୟତୀତ 80%ରୁ ଉର୍ଦ୍ଧ୍ୱ 81 ଜଣ ପ୍ରଥମ ଶ୍ରେଣୀରେ 327 ଜଣ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। ଏହି ଅନୁଷ୍ଠାନ 92 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷାରେ ସଫଳ ହେବା ସଙ୍ଗେ ସଙ୍ଗେ ଅନେକ ଛାତ୍ରଛାତ୍ରୀ ଆଇଆଇଟି ଓ ଏନ୍ଆଇଟିରେ ଆଡମିସନ ନେବା ପାଇଁ ଆଶା ରଖିଛନ୍ତି। ସେହିପରି 52ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ ନାମ ଲେଖାଇବା ପାଇଁ ଆଶା ରଖିଛନ୍ତି। କ୍ରିଷ୍ଣା ବିକାଶ ଗ୍ରୁପ୍ ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କ୍ରିଷ୍ଣା ସମସ୍ତ କୃତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚମାନର ଫଳାଫଳ ପାଇଁ ତାଙ୍କର କଠିନ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କ୍ରିଷ୍ଣା ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବିବେକ ଦାସାରୀ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ କ୍ରିଷ୍ଣା ବିକାଶର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମର ସଫଳତା ପାଇଁ ଖୁସି ବ୍ୟକ୍ତ କରିଥିଲେ। ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ଏସ୍ କାନ୍ତା ରାଓ କୃତି ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା କରିଥିଲେ। କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ଶିଶିର ପ୍ରସାଦ ରାଉଳ ଏହି ଅନୁଷ୍ଠାନର ଗୁଣାତ୍ମକ ଶିକ୍ଷା ଉପରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିକାଶ ଆବାସିକ ବିଦ୍ୟାଳୟର ସିନିୟର ସେକେଣ୍ଡାରୀ ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ପତି ପ୍ରବେଶିକା ପରୀକ୍ଷାର ସଫଳତା ବର୍ଣ୍ଣନା କରିଥିଲେ। ବିକାଶ ଆବାସିକ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସାହୁ।
ଆଜି କାର୍ଯ୍ୟକ୍ରମ, ମୁଁ ଆକ୍ଚୁଆଲି ନାରାୟଣ ରଥ କହୁଥିଲି, ପ୍ରିନ୍ସିପାଲ୍ ଆମର ବିଏଚ୍ଏସ୍ଏସ୍। ଆଉ ଗତକାଲି ରେଜଲ୍ଟ ବାହାରିଛି ଆମ +2 ରେଜଲ୍ଟଟା। ସେଥିଲାଗି ଆଜି ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା। ଏଇଟା ରେଜଲ୍ଟଟା ବହୁତ ଭଲ ହେଇଛେ ଆଜ୍ କମ୍ପେୟାର ଟୁ ଅଦର ମାନେ ଇୟର୍ସ। ଆମର ଗ୍ରୋଇଂ ଷ୍ଟେଜ୍ରେ ଏକଦମ ବହୁତ ବଢ଼ିଆ ଗ୍ରୋ କରି ଚାଲିଛେ। ଗତ ବର୍ଷ ଯେନ୍ତା ଥିଲା, ଏ ବର୍ଷ ଆମର ଛଅଟା 90% ଏବଭ ପାଇଛନ୍, ଯେନ୍ତାକି 559 ହାଏଷ୍ଟ ମାର୍କ ଅଛି। ସେକେଣ୍ଡ ସାଇନ୍ସର ଟପର ଅଛି, 555 ଅଛି। ତ ଓଭରଅଲ୍ ରେଜଲ୍ଟଟା ସାଟିସ୍ଫାକ୍ଟରି। 52ଟା ପିଲା ଅଛନ୍ ଯେମାନେ କି ଆମର 500 ମାର୍କ ଉପରେ ପାଇଛନ୍।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆୟୁଷ୍ମନ୍ତ ପୁରୋହିତ ଫ୍ରମ୍ କ୍ରିଷ୍ଣାସ୍ ବିକାଶ ଇନଷ୍ଟିଚ୍ୟୁଟ୍, ବରଗଡ଼। ମୁଁ +2 ବୋର୍ଡ଼ ପରୀକ୍ଷାରେ 90% ସିକ୍ୟୋର କରିଛି ଏବଂ ଏହାର ମୁଁ ଶ୍ରେୟ ଦେବାକୁ ଚାହିଁବି ପ୍ରଥମେ ମା ବାପାଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସେମାନେ ସପୋର୍ଟ କରିଲେ ଏବଂ ସବୁବେଳେ ଗାଇଡ଼ କରୁଥିଲେ। ଆଉ ଟିଚର୍ସ ମାନେ, କ୍ରିଷ୍ଣାସ୍ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ ଏବଂ ପ୍ରିନ୍ସିପାଲ୍ ସାର୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏହାର ସହିତ ମୁଁ ନିଟ୍ରେ 630+ ମାର୍କ ମୁଁ ଏକ୍ସପେକ୍ଟ କରୁଛି ଏବଂ ଫିଜିକ୍ସରେ ମଧ୍ୟ ବୋର୍ଡ଼ରେ ମୋର 100 ମାର୍କ ଆସିଛି ଏବଂ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବହୁତ ଖୁସି ଲାଗିଛି, ଖୁସି ଲାଗୁଛି ଆଜି ମାର୍କ।
ମୁଁ ହେଉଛି ସନତ କୁମାର ମିଶ୍ର। ମୁଁ କ୍ରିଷ୍ଣା ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୋଟେ ଛାତ୍ର ଅଛି। ଆଉ କାଲିକା ଯେହେତୁ ଆମର ରେଜଲ୍ଟ ବାହାରିଥିଲା, ମୋଟା 86.33% ଆସିଛି। ମୋତେ ଟିକେ ଖୁସି ଲାଗୁଛି, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା ଟିକେ ଆହୁରି ଆଣିବା ପାଇଁ, କିନ୍ତୁ ଯେତେ ବି ଆସିଛି ଠିକ୍ ଆସିଛି ମୋ ଅନୁସାରେ। ପ୍ରଥମେ ତ ମୁଁ ଭଗବାନଙ୍କୁ ଶ୍ରେୟ ଦେବି, କାହିଁକି ତାଙ୍କ ବିନା ଏଇଟା ସବୁ ଅସମ୍ଭବ। ତାପରେ ମୋ ପ୍ୟାରେଣ୍ଟସ୍, ମୋ ପିତାମାତା ଏବଂ ମୋର ବିଶେଷ କରି ମୋର ସ୍କୁଲ ଏବଂ ମୋର ଗାଇଡ଼ ଟିଚର୍ ମାନେ, ଯିଏକି ସବୁବେଳେ ଆମକୁ ଫୁଲ୍ ଭାବରେ ସପୋର୍ଟ କରୁଥିଲେ।
ମୁଇଁ ହଉଛେ ଚିନ୍ମୟୀ ହୋତା। ମୁଇଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଆଉ ମୋର 538 ମାର୍କ ଆସିଛେ। ମୁଇଁ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଟିଚର୍ସ ମାନେ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ କରବାର୍କେ ଚାହୁଁଛେ। ବାକି ଟିଚର୍ସ ମାନେ ବହୁତ ହେଲ୍ପ କରିଥିଲେ, ବହୁତ କୋଅପରେଟ୍ କରିଥିଲେ। ଏକ୍ଜାମ୍ ଟାଇମ୍ରେ ବି ରାତି ତକର ବହୁତ ହେଲ୍ପ କରିଥିଲେ ପଢ଼ବାର୍କେ। ସମସ୍ତେ 8-10 ଘଣ୍ଟା ଡେଲି ପରିଶ୍ରମ କରୁଥିଲି। ଆଜି ଏବେ କାଲି ତ ରେଜଲ୍ଟ ବାହାରିଛେ, ଆଜି ବିକାଶରେ ଆମକୁ ଡାକା ହେଇଥିଲା କିଛି ସମ୍ବର୍ଦ୍ଧନା ଦେବାର୍ ଲାଗି ଆଉ ବହୁତ ଭଲ ଲାଗିଲା।
Doctor S N Panda, Director, Krishna Vikas Group of Institutions.
ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜି ଆକ୍ଚୁଆଲି ଆମର ଯେନ୍ CHSE ଏକ୍ଜାମ୍ର, ଆନୁଆଲ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଛେ କାଲି, ଗତକାଲି ପବ୍ଲିଶ ହେଇଛେ, ଆପଣମାନେ ଜାଣିଛନ୍। ଆଉ ସେଥିରେ ଆମର ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ଅର୍ଜନ କରିଛନ୍ ଆଉ 559 ଆଣିକିରି କମର୍ସରେ ଆମର ଟପର ହେଇଛନ୍।
ଆଉ ସାଇନ୍ସରେ ହାଇଏଷ୍ଟ ହେଇଛେ 555। ଏହା ଛଡ଼ା ଆମର 100% ରିଜଲ୍ଟ ହେଇଛେ ଏବଂ ମୋ ଆରାଉଣ୍ଡ 330 ଷ୍ଟୁଡେଣ୍ଟସ୍ ଖଣ୍ଡେ ଫାର୍ଷ୍ଟ କ୍ଲାସ୍ ପାଇଛନ୍। କିନ୍ତୁ ତାରନୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଛାତ୍ରଛାତ୍ରୀମାନେ ମୋଷ୍ଟଲି ଇଣ୍ଟିଗ୍ରେଟେଡ଼ ଏକାଡେମିକ୍ ପ୍ରୋଗ୍ରାମରେ ଥିଲେ, ଯେନ୍ଟାକି ଆମର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ସାର୍ଙ୍କର ନିଜର ଗୋଟେ ବହୁତ ଉଚ୍ଚ ଅଭିଳାଷ ଯେ ନା ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଯୁକ୍ତ ଦୁଇ ପରୀକ୍ଷା ପାସ୍ କରବାର ସାଙ୍ଗେ ସାଙ୍ଗେ ସେମାନେ କୌଣସି ଗୋଟେ ବଡ଼ ଶିକ୍ଷାନୁଷ୍ଠାନରେ ବାହାରେ ଯାଇକରି ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ହଉ କିମ୍ବା କୌଣସି ଗୋଟେ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ହଉ, ସେଥିରେ ଯାଇକରି ସେମାନେ ଆଡ଼ମିସନ୍ କରିବେ। ଏବଂ ସେଇ କଣ୍ଟେକ୍ସଟରେ ଆମର ସବୁବେଳେ କାଣା ହେଉଛି, ବୋର୍ଡ଼ ଏକ୍ଜାମିନେସନ୍ର ପ୍ରିପେୟାର ଚାଲିଛେ, ସାଙ୍ଗେ ଏଣ୍ଟ୍ରାନ୍ସ ଆଦି ଏକ୍ଜାମିନେସନ୍ର ପ୍ରିପାରେସନ୍ ଚାଲିଛେ। ଏବଂ ଆମର ଏଇ ବର୍ଷ ଜେଇରେ ବି ଏଇ ଛାତ୍ରଛାତ୍ରୀମାନେ ବହୁତ ଉନ୍ନତ ହାରର ସଫଳତା ଅର୍ଜନ କରିଛନ୍ତି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।